ମୁଁ ପୌର୍ଣ୍ଣମାସୀ ମହାନ୍ତି ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ଶାନ୍ତିନିକେତନ ବିଷୟଟି ପଢ଼ିବା ପାଇଁ ଯାଉଛି। ଶାନ୍ତିନିକେତନ ବିଷୟର ଲେଖକ ଶରତ ମୁଖାର୍ଜୀ। ଲେଖକ ପରିଚୟ: ଶରତ ମୁଖାର୍ଜୀ ଓଡ଼ିଆ ସାହିତ୍ୟରେ ସବୁଜ ଯୁଗର ଅନ୍ୟତମ ସାହିତ୍ୟଶିଳ୍ପୀ। ସେ ବହୁ କବିତା, ଗଳ୍ପ, ଉପନ୍ୟାସର କେତେକ ଅଂଶ ଓ ଅନେକ ଆଲୋଚନା ଲେଖିଥିଲେ। ଏହି ପ୍ରବନ୍ଧଟି ରବୀନ୍ଦ୍ରନାଥଙ୍କ ବିଶ୍ୱପ୍ରସିଦ୍ଧ ଶାନ୍ତିନିକେତନ ଉପରେ ରଚିତ। ବିଷୟ ଟିକେ ପଢ଼ିବା, ତା ବିଷୟରେ ଆମେ ଜାଣିବା। ସାକ୍ଷୀଗୋପାଳ ମନ୍ଦିର ପାଖରେ ଛୁରିଅନା ବଗିଚାରେ ଗୋଟିଏ ସ୍କୁଲ ଥିଲା। ସେଠି ପିଲାଏ ଗଛ ଛାଇରେ ଭୂଇଁ ଉପରେ ବସି ପାଠ ପଢ଼ୁଥିଲେ। ତାର ନାଁ ଥିଲା ବନ ବିଦ୍ୟାଳୟ। ବନ ବିଦ୍ୟାଳୟ କାହିଁକିରେ ନା ଜଙ୍ଗଲ ଭିତରେ ସ୍କୁଲଟି ହୋଇଥିବାରୁ, ବଗିଚା ମୟ ହୋଇ ସ୍କୁଲଟି ତିଆରି ହୋଇଥିଲା, ତେଣୁ ସେ ସ୍କୁଲର ନାମ ଥିଲା ବନ ବିଦ୍ୟାଳୟ। ସେ ସ୍କୁଲକୁ ଆମ ଦେଶର ବଡ଼ ନେତା ଉତ୍କଳମଣି ଗୋପବନ୍ଧୁ ଦାସ ଗଢ଼ିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ବି ଥିଲେ। ସେ ସ୍କୁଲର ଏମିତି ନାଁ ହୋଇଥିଲା ଯେ ତାଙ୍କୁ ଦେଖିବା ପାଇଁ ଦେଶ ବିଦେଶରୁ କେତେ ବଡ଼ ବଡ଼ ଲୋକ ଆସୁଥିଲେ। ସେମିତି ଗୋଟିଏ ସ୍କୁଲ ଥିଲା ବଙ୍ଗଦେଶର ବୀରଭୂମି ଜିଲ୍ଲାରେ। ତାର ନାଁ ଥିଲା ଶାନ୍ତିନିକେତନ। ତାକୁ ଗଢ଼ିଥିଲେ କବି ରବୀନ୍ଦ୍ରନାଥ ଠାକୁର। ଶାନ୍ତିନିକେତନ କିଏ ଗଢ଼ିଥିଲେ ନା ରବୀନ୍ଦ୍ରନାଥ ଠାକୁର। ବନ ବିଦ୍ୟାଳୟ, ବକୁଳ ବନ ବିଦ୍ୟାଳୟ କିଏ କରିଥିଲେ ନା ଉତ୍କଳମଣି ଗୋପବନ୍ଧୁ ଦାସ। ସେଠି ବି ସେମିତି ଗଛ ମୂଳେ ବସି ପିଲାଏ ପାଠ ପଢ଼ୁଥିଲେ। ଟେବୁଲ ନାହିଁ, କୁର୍ସୀ ନାହିଁ, ବେଞ୍ଚ ନାହିଁ, ଡେସ୍କ ନାହିଁ, କିଛି ନାହିଁ। ପିଲାମାନେ କେଉଁଠି ବସିଥିଲେ ନା ତଳେ ଭୂଇଁ ଉପରେ ବସି ପାଠ ପଢ଼ୁଥିଲେ। ସମସ୍ତେ ବସୁଥାନ୍ତି ଭୂଇଁ ଉପରେ ଛପା ପକାଇ। ତାକୁ ଦେଖିବା ପାଇଁ ଦେଶ ବିଦେଶର କେତେ ଲୋକ ଆସୁଥାନ୍ତି। ଆଜିକି 50 ବର୍ଷ ହେଲାଣି ସେଇ ଶାନ୍ତିନିକେତନ ଥାଏ ଗୋଟିଏ ମାଟିର ବେଦୀ, ମାଟିର ପିଣ୍ଡି ଭଳିଆ ଗୋଟେ ହାଇଟ୍ ହେଇକି ଉଞ୍ଚା ହେଇଥାଏ। ଆଉ ଦେଖିବା ପାଇଁ ମୋର ଖୁବ୍ ମନ ବଳିଲା। ଏକଥା କିଏ କହୁଛନ୍ତି ନା ଲେଖକ କହୁଛନ୍ତି। ତାକୁ ଦେଖିବା ପାଇଁ ମୋର ବହୁତ ଖୁବ୍ ମନ ବଳିଲା। ହଠାତ୍ ଦିନେ ଯାଇ ସେଠାରେ ପହଞ୍ଚିଗଲି। ସେତେବେଳକୁ ଭୋର ହୋଇଗଲାଣି, ତଥାପି ସୂର୍ଯ୍ୟ ଉଠି ନାହାନ୍ତି। ଚାରିଆଡ଼େ ଧୁ ଧୁ ମେଲା ପଡ଼ିଆ, ମଝିରେ ମଝିରେ ସାମାନ୍ୟ କେତୋଟି ଘର, ଆଉ ଅନେକ ବଡ଼ ସାନ ଗଛ। ଦୂରରୁ ଦେଖିଲେ ଜାଗାଟି ଗୋଟିଏ କୁଞ୍ଜବନ ଭଳି ଦିଶୁଥାଏ। ଗଛ ବୃକ୍ଷରେ ଚଢ଼େଇ ଡାକ ବନ୍ଦ ହୋଇ ନଥାଏ। ମୁଁ ଦେଖିଲି ଯେ ଦଳେ ସାନ ପିଲା ଗୀତ ଗାଇ ଗାଇ ଆମ୍ବ ବଗିଚାରେ ଏଣେ ତେଣେ ବୁଲୁଛନ୍ତି। ଗୀତଟି ହେଉଛି "আমাদের ଶାନ୍ତିନିକେତନ"। ନାଚି କୁଦି ପିଲାଏ କେତେବେଳ ଯାଏ ବାରମ୍ବାର ଏଇ ଗୀତଟିକୁ ଗାଇଲେ। ମୁଁ ସେମାନଙ୍କ ଭିତରୁ ଜଣକୁ ପଚାରିଲି ଯେ ପ୍ରତିଦିନ ସକାଳୁ ସେମାନେ ଆଗ ଏଇ ଗୀତଟି ଗାଇ ଗାଇ ଚାରିଆଡ଼େ ବୁଲନ୍ତି, ତାପରେ ଯାଇ ତାଙ୍କର ସ୍କୁଲରେ ବସେ, ଲେଖାପଢ଼ା ହୁଏ। ଏ ତ ଭାରି ମଜାର କଥା। ଏକଥା କିଏ କହୁଛନ୍ତି ନା ଲେଖକ କହୁଛନ୍ତି। ସେ ଗୀତଟାକୁ ଜାଣିବା ପାଇଁ, ଏ ଗୀତର ଅର୍ଥ କ'ଣ ଜାଣିବା ପାଇଁ ସେ ଦିନେ କ'ଣ ହେଇଛି, ସେ ପିଲାମାନଙ୍କୁ ପଚାରିଛନ୍ତି। ଆମର ଯେମିତି ଗାଁ ମାନଙ୍କରେ ରଜ ପର୍ବ, ଦୋଳପୂର୍ଣ୍ଣେଇ ଇତ୍ୟାଦି ହୁଏ, ଶାନ୍ତିନିକେତନରେ ସେମିତି ପୌଷ ପର୍ବ ହୁଏ। ସେଦିନ ଥିଲା ପୌଷ ପର୍ବର ପ୍ରଥମ ଦିନ, ତେଣୁ ସ୍କୁଲ ବନ୍ଦ ଥାଏ। ଆମ ଗାଁରେ ଯେମିତି ପିଲାଏ ପହିଲି ରଜ ଦିନ ପୋଡ଼ପିଠା ଖାଆନ୍ତି, ସେଇଦିନ ସେମିତି ଶାନ୍ତିନିକେତନର ପିଲାଏ ପୁଷ ପିଠା ସକାଳେ ଜଳଖିଆ କଲେ। ଧାଡ଼ି ବାନ୍ଧି ପିଲାମାନେ ଗଛମୂଳେ ବସିଗଲେ। ସେମାନଙ୍କ ହାତରେ ଦୁଇଟି ବଡ଼ ବଡ଼ ପିଲା ଗୋଟିଏ ଲେଖାଏଁ ଶାଳପତ୍ର ଧରାଇ ଦେଲେ। ପ୍ରତି ଶାଳପତ୍ରରେ ଦିଆଗଲା ଚାରୋଟି ଲେଖାଏଁ ପୁଷ ପିଠା। ପୁଷ ପିଠାଗୁଡ଼ିକ ଆମ ଇଆଡ଼ର ଭଜା ମଣ୍ଡା ପିଠା ଭଳି, କିନ୍ତୁ ଗୋଲ ନ ହୋଇ ଲମ୍ବା। ପିଲାଏ ମହା ଆନନ୍ଦରେ ପୁଷ ପିଠା ଖାଇ ପାଣି ପିଇଲେ, ଆଉ ଅଇଁଠା ପତ୍ରଗୁଡ଼ିକ ପାଖରେ ଥିବା ଗୋଟିଏ ଗାତରେ ଭର୍ତ୍ତି କରିଦେଲେ। ଅଇଁଠା ପତ୍ର ଆଉ ଏଣେ ତେଣେ ପଡ଼ିଲା ନାହିଁ। ତାପରେ କିଛି ବେଳଯାଏ ଚାଲିଲା ନାନା ରକମର ବାଗୁଡ଼ି ଖେଳ। ଖେଳ ଶେଷରେ ବ୍ରତଚାରୀ ନାଚ ହେଲା। ପିଲାଏ ଗୋଟିଏ ଆମ୍ବଗଛର ଚାରିପଟେ ତାଳି ବଜାଇ ନାଚିଲେ, ଆଉ ପୁଣି "আমাদের ଶାନ୍ତିନିକେତନ" ଗୀତଟି ଗାଇଲେ। 9ଟା ବେଳକୁ ସେଇ ଆମ୍ବଗଛ ମୂଳର ଗୋଟିଏ ବେଦୀ ଉପରେ ଆସି ବସିଲେ ନିଜେ କବି ରବୀନ୍ଦ୍ରନାଥ ଠାକୁର। ତାଙ୍କର ଚେହେରା ଏତେ ସୁନ୍ଦର ଯେ ମୁଁ ଖାଲି ତାଙ୍କରି ଆଡ଼କୁ ମୁଗ୍ଧ ହୋଇ ଚାହିଁ ରହିଥାଏ। ଏକଥା କିଏ କହୁଛନ୍ତି ନା ଲେଖକ କହୁଛନ୍ତି। ମୁଣ୍ଡରେ ଲମ୍ବା ବାଳ ଓ ମୁହଁରେ ଲମ୍ବା ଦାଢ଼ି, ଏକଦମ ଧଳା। ଦେଖିଲେ ମନେ ହେଉଥାଏ ଯେପରିକି କବି ଆଗକାଳର ଜଣେ ମୁନି ଋଷି, ଏ କାଳର ମଣିଷ ନୁହନ୍ତି। କବି ବେଦୀ ଉପରେ ବସିଲାରୁ ଗୋଟିଏ ଝିଅ ତାଙ୍କ କପାଳରେ ଚନ୍ଦନର ଟିପା ଦେଲା। ଆଉ ଗୋଟିଏ ଝିଅ ତାଙ୍କୁ ଫୁଲମାଳ ପିନ୍ଧାଇ ଦେଲା। ଶାନ୍ତିନିକେତନର ଶିକ୍ଷକମାନେ କବିଙ୍କୁ ଘେରି ବସିଥାନ୍ତି। ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି ଯେ ସେଠାରେ ପିଲାଏ ସବୁ କାମ ନିଜେ ନିଜେ କରୁଥାନ୍ତି, ଆଉ ଶିକ୍ଷକମାନେ ଖାଲି ଦେଖୁଥାନ୍ତି। ପୁଣି କେତେ ରକମର ଗୀତ ହେଲା, ନାଚ ହେଲା। ଶେଷରେ କବି ମନ୍ତ୍ର ପଢ଼ି ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଯେ ପିଲାମାନଙ୍କୁ ଆଶୀର୍ବାଦ କଲେ। କାମ ସରିଲାରୁ ପିଲାଏ କବିଙ୍କ ଆଗେ ଆଗେ ପୁଣି ସେଇ "আমাদের ଶାନ୍ତିନିକେତନ" ଗୀତ ଗାଇ ଗାଇ କବିଙ୍କ ଘରଆଡ଼େ ଚାଲିଲେ। ମୁଁ ମୁଗ୍ଧ ହୋଇ ଚାହିଁ ରହିଥାଏ।